ଦଶମ ପରିମିତି ଅବଜେକ୍ଟିଭ ଟ୍ରିକ୍ସ ଅନୁଶୀଳନୀ 5ର ବି, Nrusingha's Math Classes YouTube channel। ପୂର୍ବରୁ 5ର ଏ ଅନୁଶୀଳନୀର ଅବଜେକ୍ଟିଭ ଟ୍ରିକ୍ ଭିଡ଼ିଓ କରିଦିଆଯାଇଛି। ଏହି ଆମେ ଭିଡ଼ିଓରେ ଦେଖିବା ଯେ ଆମେ ଅନୁଶୀଳନୀ 5ର ବିରେ କିପରି MCQ ଯେଉଁ ଅପକମିଂ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ, ତାକୁ ଆମେ ସଲ୍ଭ କରିପାରିବା। ଦେଖିବା, ଯଦି ବୃତ୍ତର କ୍ଷେତ୍ରଫଳ ଦେଇଥିବ, ତାହେଲେ ଆମେ ବ୍ୟାସାର୍ଦ୍ଧ ଆର୍ ଆଣିପାରିବା। କ୍ଷେତ୍ରଫଳକୁ ଯଦି ଏ ନେବା, ତାହେଲେ ସିଧାସଳଖ ଆମେ ଏ ବାଇ ପାଇର ରୁଟ୍ ବାହାର କରିକି ଆମେ ଆର୍ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ସେହିପରି ଯଦି ବୃତ୍ତର ପରିଧି 2 ପାଇ ଆର୍ ଦେଇଥିବ, କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ପଚାରିଥିବ, ତେବେ ପରିଧି 2 ପାଇ ଆର୍ରୁ ଆମେ ପ୍ରଥମେ ଆର୍ ନିର୍ଣ୍ଣୟ କରିବା। ପରିଧିକୁ 2 ପାଇ ଦ୍ୱାରା ଭାଗ କରି ଆର୍ ଆଣିବା ପରେ କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଆମେ ନିର୍ଣ୍ଣୟ କରିବା। ସେହିପରି ମନେ ରଖ, ବୃତ୍ତକଳା ସମ୍ବନ୍ଧୀୟ ପ୍ରଶ୍ନ। ଗୋଟିଏ ବୃତ୍ତକଳାର ଚାପ ଏଲ୍, ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା, ଏମାନଙ୍କ ଭିତରେ ସମ୍ପର୍କ L equal to theta by 180 into pi r। ଯଦି ଏମାନଙ୍କ ଭିତରୁ ଏଲ୍, ଆର୍ କିମ୍ବା ଥିଟା ଯେକୌଣସି ବି ପଚାରେ, ତେବେ ତୁମେ ସିଧାସଳଖ ଏହି ସୂତ୍ରଟିକୁ ବ୍ୟବହାର କରିପାରିବ। କିନ୍ତୁ ଏହାର କ୍ଷେତ୍ରଫଳ ପାଇଁ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର ଯଦି ଥିଟା ଆର୍ ଦତ୍ତ ଥାଏ, ହାଫ୍ ଏଲ୍ ଗୁଣନ ଆର୍ ଯଦି ଏଲ୍ ଓ ଆର୍ ତୁମର ଦତ୍ତ ଥାଏ, କିମ୍ବା ଏକ ମାର୍କିଆ ପ୍ରଶ୍ନ ଯଦି ତୁମର ଥିଟାଟା ପାଇ ରେଡ଼ିଆନ ଏକକରେ ଦେଇଥିବ, ହାଫ୍ ଆର୍ ସ୍କୋୟାର ଥିଟା ତୁମେ ପକାଇ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ଏକ ମାର୍କିଆ ପ୍ରଶ୍ନ ମନେ ରଖ। ବେଳେବେଳେ ସିଧାସଳଖ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଦେଇଦେଇଥିବ, ଥିଟା ଦେଇଦେଇଥିବ। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ ବେଳେ ତୁମେ ସିଧା ଥିଟା ବାଇ 360 ଏବଂ ଏଇ ପାଇ ଆର୍ ସ୍କୋୟାରକୁ ସିଧାସଳଖ ପକାଇ ତୁମେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ସେଥିପାଇଁ ଆମେ ପାଇ ଆର୍ ସ୍କୋୟାରରୁ ଆର୍ ଆଣିକି ପରେ ତାକୁ ବ୍ୟବହାର କରିବା ଦରକାର ନାହିଁ। ସିଧାସଳଖ ଆମେ ପାଇ ଆର୍ ସ୍କୋୟାରକୁ ବ୍ୟବହାର କରିପାରିବା। ସେହିପରି ବୃତ୍ତକଳା ସମ୍ବନ୍ଧିତ ଆଉ ଗୋଟିଏ ପ୍ରଶ୍ନ 5ର ବିରେ ଅଛି। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦେଇଥିବ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଦେଇଥିବ ଏବଂ କୋଶ୍ଚିନ୍ ଥିବ, ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଯଦି ପଚାରିଥିବ, ମନେ ରଖ, ହାଫ୍ ଏଠାରେ ଦୁଇଟି ବୃତ୍ତ ଥିବା ଯୋଗୁଁ ଦୁଇଟି ବ୍ୟାସାର୍ଦ୍ଧ R1 R2 ଏବଂ ଦୁଇଟି ଚାପ L1 L2 ରହିଛି। ଯଦି ଆମେ ଏହାକୁ S1 ଏବଂ S2 ବୃତ୍ତ ଦେବା, ତେବେ ବୃତ୍ତକଳା ଦ୍ୱାରା କ୍ଷେତ୍ରଫଳର ଅନ୍ତରର ସୂତ୍ର half R1 plus R2 into L1 minus L2 ହେବ କିମ୍ବା half R1 minus R2 L1 plus L2 ହେବ। ଅର୍ଥାତ୍ ବ୍ୟାସାର୍ଦ୍ଧ ଦ୍ୱୟର ଯୋଗଫଳ ଲେଖିଲା ବେଳେ ଚାପ ଦ୍ୱୟର ଅନ୍ତର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଲେଖିଲା ବେଳେ ଚାପ ଦ୍ୱୟର ଯୋଗଫଳକୁ ଆମେ ଗୁଣନ କରି ଆମେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ମନେ ରଖ। ସେହିପରି ଗୋଟିଏ ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ, ବୃତ୍ତ ମଧ୍ୟରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲେ, ମନେ ରଖ, କର୍ଣ୍ଣ, ସମକୋଣୀ ତ୍ରିଭୁଜ କର୍ଣ୍ଣ ବୃତ୍ତର ବ୍ୟାସ ସଙ୍ଗେ ସମାନ ହେବ। କାରଣ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ ତୁମେ ଜ୍ୟାମିତିରେ ପଢ଼ିବ, ଅର୍ଥାତ୍ 90 ଡିଗ୍ରୀ ସମ୍ମୁଖରେ ଯେଉଁ ଜିଆଟି ରହିଛି ତାହାକୁ ଆମେ ବ୍ୟାସ ବୋଲି କହିବା। କେବଳ 90 ଡିଗ୍ରୀ ଥିଲେ ତା ସମ୍ମୁଖରେ ଯେଉଁ ଜିଆଟି ଥିବ ତାକୁ ଆମେ ବ୍ୟାସ ବୋଲି କହିବା। ଏହାକୁ ଆମେ ମନେ ରଖିବା। ସେହିପରି ଯଦି ଗୋଟିଏ ବର୍ଗକ୍ଷେତ୍ର ମଧ୍ୟରେ, ବର୍ଗକ୍ଷେତ୍ର ଯଦି ଗୋଟିଏ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଥାଏ, ଅର୍ଥାତ୍ ବୃତ୍ତଟି ବର୍ଗକ୍ଷେତ୍ରରେ ପରିଲିଖିତ ହେଲେ ସିଧାସଳଖ R equal to A by root 2, କାରଣ ସେ କ୍ଷେତ୍ରରେ ବର୍ଗକ୍ଷେତ୍ରର କର୍ଣ୍ଣ ବ୍ୟାସ ସହିତ ସମାନ ହେବ। କର୍ଣ୍ଣ ହେଉଛି √2 ଏ, କାରଣ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ସୂତ୍ର ହେଉଛି √2 ଏ ଏବଂ ବ୍ୟାସ ହେଉଛି 2 ଆର୍। ଏହାକୁ ଆମେ ସଲ୍ଭ କରି R equal to A by root 2 ଆଣିପାରିବା। ସେହିପରି ଯଦି ଗୋଟିଏ ବର୍ଗକ୍ଷେତ୍ର ମଧ୍ୟରେ ଏକ ଯଦି ବୃତ୍ତଟା ଅନ୍ତର୍ଲିଖିତ ହେଇଥିବ, ଅର୍ଥାତ୍ ବର୍ଗକ୍ଷେତ୍ରରେ ବୃତ୍ତ ଅନ୍ତର୍ଲିଖିତ ଥିଲେ R equal to A by 2 ହେବ, କାରଣ ସେ କ୍ଷେତ୍ରରେ ବର୍ଗକ୍ଷେତ୍ରର ବାହୁ ବ୍ୟାସ ବୃତ୍ତର ବ୍ୟାସ ସଙ୍ଗେ ସମାନ ହେବ, ଅର୍ଥାତ୍ A equal to 2R। ତେଣୁକରି ସୂତ୍ରଟି ହେଉଛି R equal to A by 2। ଏହାକୁ ଆମେ ବ୍ୟବହାର କରି ଏଠାରେ ଆମେ ଆର୍ ଏବଂ ଏ ର ଅନୁପାତ ନିର୍ଣ୍ଣୟ କରିପାରିବା। ଯଦି ଆର୍ ଅନୁପାତ ଯଦି ଏ ଯଦି ପଚାରେ, ଯଦି ଏକ ପରିଲିଖିତ ବୃତ୍ତ ବର୍ଗକ୍ଷେତ୍ରରେ ପରିଲିଖିତ ବୃତ୍ତ ଥାଏ, ଯଦି ପଚାରେ ଏହାର ବ୍ୟାସାର୍ଦ୍ଧ ଏବଂ ବର୍ଗକ୍ଷେତ୍ରର ବାହୁର ଅନୁପାତ ପଚାରେ, ତେବେ ଏ ଇକ୍ୱାଲ୍ସ ଟୁ √2। ଯଦି ଉଲ୍ଟା କ୍ରମେ ପଚାରେ ଏ ଅନୁପାତ ଆର୍, ତେବେ ଆମେ √2 ଅନୁପାତ 1 ପାଇବା। ସେହିପରି ବର୍ଗକ୍ଷେତ୍ରରେ ଅନ୍ତର୍ଲିଖିତ ଯଦି ବୃତ୍ତ ହେଇଥିବ, ତେବେ ସେ କ୍ଷେତ୍ରରେ ଆମେ ଆର୍ ଅନୁପାତ ଏ କହିଲେ 2:1 ଏବଂ ଏ ଅନୁପାତ ଆର୍ କହିଲେ 1:2 ରୂପେ ଆମେ ପାଇପାରିବା।